23 ଜୁନରେ ଆମର ବଳିଦାନ ଦିବସ ହେବ। 23 ଜୁନ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ଅଛି। ଆମେ ସମସ୍ତେ ଜାଣିଛୁ ୟାକୁ ବଡ଼ ଆକାରରେ ବ୍ୟାପକ ଭାବରେ କରବାର ଅଛି। ତ ସ୍ତରୀୟ ହେବା, ଦୁଇଟା ବିଷୟ ହେବା। ଦେଖୁନ୍, ଏଥିରେ ଗୋଟେ ଜିନିଷ ଦାଦା କହିଲେ ଯେ ନେଇ ଯେ ଜାଣି ଯେ ଆମେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ତ ପାଳନ କରିବା, ସାଙ୍ଗେ ଆମ ପ୍ରଧାନମନ୍ତ୍ରୀଙ୍କର ସେଦିନ ଅନଲାଇନ ଭାଷଣ ଅଛି, ତାକୁ ଶୁଣାବାଟା କରିବେ ଅମିତ ସିଂ ନେନା। ଧନ୍ୟବାଦ।
ବଲାଙ୍ଗୀର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ମହାଜନସମ୍ପର୍କ ଅଭିଯାନ ଯୋଜନା ବୈଠକରେ ଉପସ୍ଥିତ ଆଜି ସଭାର ସଭାପତି ବଡ଼ଭାଇ ଶିବାଜୀ ମହାନ୍ତି, ପ୍ରିୟ ଦୁଃଖ ସୁଖ ସାଥୀ ବଲାଙ୍ଗୀର ଜିଲ୍ଲାର ପ୍ରଭାରୀ ସୁରେଶ ଦାଦା, ମଞ୍ଚରେ ଉପସ୍ଥିତ ଆମ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ।
ଆଜି ବଲାଙ୍ଗୀର ଜିଲ୍ଲାରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ବିଶେଷ କାର୍ଯ୍ୟକାରିଣୀ ଚାଲିଛି, ଯେନ୍ଥିରେ କି ମୋଦିଜୀଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 9 ବର୍ଷର ଶାସନ ପୂର୍ତ୍ତି ଅବସରରେ ମେ 30ରୁ ଜୁନ୍ 31 ପର୍ଯ୍ୟନ୍ତ ଆମର ପୁରା କାର୍ଯ୍ୟକ୍ରମ ଚାଲବା, ଯେନେକି ଜନକଲ୍ୟାଣକାରୀ ଯୋଜନା ସାରା ଭାରତବର୍ଷରେ ଯାହା ହେଇଛେ, ବଲାଙ୍ଗୀର ଜିଲ୍ଲାର ଘରକେ ଘର ପହଞ୍ଚାବାର ଲାଗି ଆମେ ଚେଷ୍ଟା କରମୁ। ଗୋଟେ ନାରା ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସବକେ ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ବିଗତ ଦିନରେ ଯାହା ବି କାର୍ଯ୍ୟକ୍ରମ ହେଇଛେ, ତାକେ ଆମେ ଘର ଘର ପହଞ୍ଚାବାର ଲାଗି ଚେଷ୍ଟା କରୁ। ମୋଦି ହୈ ତ ସବ ମୁମକିନ ହୈ। ଆପଣ ଦେଖୁନ୍ ଯେ ଆଜି ଖୋର୍ଦ୍ଧା ବଲାଙ୍ଗୀର ରେଲୱେର ଆଉ ପାଦେ ବଢ଼ଲା। ବିଛୁପାଲିରୁ ଆମେ ତରଭା ତକ, ସୋନପୁର ତକ ଗଲୁ, ଆଉ 2024 ସୁଦ୍ଧା ଇ କାର୍ଯ୍ୟକ୍ରମ ବି ସମାପ୍ତ ହେବାର ଲାଗି ଯାଉଛେ। ସାରା ଓଡ଼ିଶାରେ 100% ଇଲେକ୍ଟ୍ରିସିଟି ଇଞ୍ଜିନ୍ରେ ଆମର ରେଲୱେ ଲାଇନ୍ ଚଲବା, ଯାର ଆମେ କୋଇଲା ଉପରେ, ଫସିଲ୍ ଫୁଏଲ୍ ଉପରେ ଯେତ୍କି ଷ୍ଟ୍ରେସ୍ ପଡ଼ୁଥିଲା, ସେଟା ଆଜି ବନ୍ଦ ହେବାକେ ଯାଇଛେ ଓଡ଼ିଶାରେ। ଆଉ ସବୁଥିରୁ ବଡ଼ ଜିନିଷ ହେଲା ଯେ ଆପଣ ଦେଖୁଥିବେ, ରିସେଣ୍ଟଲି ଏବେ ଗୋଟେ ସିଡନୀ ହଉ କି ପାପୁଆ ଗୁଇନିଆ ହଉ କି G20 ସମ୍ମିଳନୀ ହଉ କି G7ର ସମ୍ମିଳନୀ ହଉ, ଜାପାନ ହିରୋସୀମାନୁ ନେଇକିରି ପୁରା ଆଜି ସିଡନୀ ତକ୍ ସାରା ପୃଥିବୀରେ ମୋଦି ଲେହେର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗୋଟେ ବିଶ୍ୱଗୁରୁର କଥା ଯେନ୍ କହୁଥିଲେ, ଆଜି କଲଚରାଲି ରିଚ୍ ଭାରତବର୍ଷ ବିଶ୍ୱଗୁରୁ ଏବଂ ସାରା ପୃଥିବୀର ମାନ୍ୟତା ପାଇବାର ଲାଗି ଯାଉଛନ୍ ଏବଂ ପାଇସାରିଲେନ। ଆଜି ମୋଦି ହୈ ତ ସବ ମୁମକିନ ହୈ। ଆଉ ସାରା ବିଶ୍ୱ ଭାରତବର୍ଷକେ ଚାହିଁ ବସିଛେ, ମୋଦି କାଣା କହିବେ। ଆପଣ ଦେଖୁଥିବେ, ଆମେରିକାର ରାଷ୍ଟ୍ରପତି ବାଇଡେନ ଆସିକିରି ଗଲେ ଲଗେଇକିରି ଯାଉଛନ୍। ପାପୁଆ ଗୁଇନିଆର ରାଷ୍ଟ୍ରପତି ମୋଦିଜୀଙ୍କର ଫିଟ୍ ଛୁଇଁବାର ଲାଗି ପ୍ରୟାସ କରୁଛନ୍। ତ ମୁଇଁ ଧନ୍ୟବାଦ ଦେମି ସାରା ଭାରତବାସୀକେ ଯେ ମୋଦିଜୀ ଭଳିଆ ଗୋଟେ ଲିଡର ପାଇକିରି ଆମେ ଧନ୍ୟ ଧନ୍ୟ ମନେ କରୁଛୁଁ। ଆଉ ନିଶ୍ଚିତ ଭାବରେ ଭାରତବର୍ଷ ପୂର୍ବ ଗୌରବ ଫେରି ପାଇବା ଆଉ ବିଶ୍ୱ ଗୁରୁ ହେବା।
ଦେଖନ୍ତୁ, ଇଏ ଆଜିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକଟା ଏକ ବିଶେଷ ପରିସ୍ଥିତିରେ ଆହୁତ କରାହେଇଛି। ଆଉ ଇଏ ଜିଲ୍ଲା କାର୍ଯ୍ୟକାରିଣୀରେ ଆମେ କେନ୍ଦ୍ର ତରଫରୁ ଗୋଟେ ନିଷ୍ପତ୍ତି ନିଆଯାଇଛି କି ଆସନ୍ତା ମେ 30 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ମହାଜନସମ୍ପର୍କ ଅଭିଯାନର ଗୋଟେ ଖସଡ଼ା ତିଆରି କରାହେଇଛି। ବିଭିନ୍ନ ତାରିଖରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ତାକୁ ତଳ ସ୍ତରରେ କାର୍ଯ୍ୟାନ୍ୱୟନ କେମିତି କରାଯିବ, ତାର ଯୋଜନା କରିବା ପାଇଁ ଆଜିର ଏହି କାର୍ଯ୍ୟକାରିଣୀ ବୈଠକ ଡକାହେଇଛି। ଆଉ ଏ ବୈଠକରେ ଆମେ ଆସନ୍ତା 2024 ନିର୍ବାଚନରେ କେଉଁ ପ୍ରକାର ଢଙ୍ଗରେ ଆପ୍ରୋଚ୍ କରିବୁ, ତାର ଯୋଜନା ଏବଂ ଖସଡ଼ା ଏଠି ପ୍ରସ୍ତୁତ କରାହେଉଛି।